ଚହଲଙ୍କୁ ମିଳିଲା ନୂଆ ଗର୍ଲଫ୍ରେଣ୍ଡ। ଧନଶ୍ରୀଙ୍କ ସହ ଛାଡ଼ପତ୍ର ପରେ ଏହି ମିଷ୍ଟ୍ରି ଗାର୍ଲଙ୍କ ସହ ଏବେ ଚହଲ। ଏକାଠି ଦେଖିଲେ ଫାଇନାଲ ମ୍ୟାଚ୍। ନୂଆ ଗର୍ଲଫ୍ରେଣ୍ଡ ସହ ଚହଲ ଦେଖିଲେ ଫାଇନାଲ ମ୍ୟାଚ୍। ଧନଶ୍ରୀଙ୍କ ସହ ଛାଡ଼ପତ୍ର ପରେ ଏବେ ମିଷ୍ଟ୍ରି ଗାର୍ଲଙ୍କ ସହ ସବୁଠି ଦେଖାଯାଉଛନ୍ତି ଚହଲ। ତେବେ ଆସନ୍ତୁ ଜାଣିବା କିଏ ଏହି ମିଷ୍ଟ୍ରି ଗାର୍ଲ, ଯିଏ ହୋଇପାରନ୍ତି ଚହଲଙ୍କ ପରବର୍ତ୍ତୀ ସାଥୀ। ତେବେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି 2025ର ଟାଇଟଲ ଜିତି ନେଇଛି। ଭାରତ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଏହି ମ୍ୟାଚ୍ ଦୁବାଇରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆର ସ୍ପିନର ୟୁଜବେନ୍ଦ୍ର ଚହଲ ମଧ୍ୟ ଏହି ମ୍ୟାଚ୍ ଦେଖିବାକୁ ଆସିଥିଲେ। ଚହଲ ବର୍ତ୍ତମାନ ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ଚହଲଙ୍କ ସହ ଜଣେ ମିଷ୍ଟ୍ରି ଗାର୍ଲ ମଧ୍ୟ ଦେଖାଯାଇଥିଲେ। ସୋସିଆଲ ମିଡିଆରେ ଏହାକୁ ନେଇ ବହୁ ଆଲୋଚନା ହେଉଛି। ନିକଟରେ ଚହଲ ଏବଂ ତାଙ୍କ ସ୍ତ୍ରୀ ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ରକୁ ନେଇ ଅନେକ ଖବର ସାମ୍ନାକୁ ଆସିଥିଲା। ଚହଲଙ୍କୁ ଦୁବାଇରେ ଆର୍ଜେ ମହାଭାଷାଙ୍କ ସହ ନଜରରେ ଆସିଥିଲେ। ତାଙ୍କ ପୂର୍ବରୁ ଅନେକ ଥର ମହାଭାଷାଙ୍କ ସହ ମଧ୍ୟ ଚହଲ ଦେଖାଯାଇଛନ୍ତି। ମହାଭାଷା ନିଜେ ଇନଷ୍ଟାଗ୍ରାମରେ ଭିଡିଓଟି ସେୟାର କରିଛନ୍ତି। ଚହଲ ଏବଂ ମହାଭାଷାଙ୍କ ମଧ୍ୟରେ ସମ୍ପର୍କ କ'ଣ, ସେ ବିଷୟରେ ଉଭୟ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନି। ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ଚାଲିନାହିଁ। ଧନଶ୍ରୀ ଏବଂ ଚହଲଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଦୁହେଁ ଏଥିରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଧନଶ୍ରୀଙ୍କ ସହ ସମ୍ପର୍କ ଖରାପ ହେବା ପରେ ଚହଲଙ୍କୁ ଅନେକ ଥର ମହାଭାଷାଙ୍କ ସହ ଦେଖାଯାଉଛି। ସେମାନେ ପୂର୍ବରୁ ଥରେ ଡିନର କରିବାକୁ ମଧ୍ୟ ଯାଇଥିଲେ, ଯାହାପରେ ଚାରିଆଡ଼େ ଚର୍ଚ୍ଚା ଧରିଛି ଯେ ମହାଭାଷା ହୋଇପାରନ୍ତି ଚହଲଙ୍କ ପରବର୍ତ୍ତୀ ସାଥୀ। Bureau report, ONT news.